ନବୀନ ନନ୍ଦଙ୍କୁ ନେଇକି ଆରମ୍ଭ ହୋଇଯାଇଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ବିଜେପି ବିଧାୟକ ପ୍ରଦୀପ ପୁରୋହିତ କହିଛନ୍ତି, ଘଟଣା ଅତ୍ୟନ୍ତ ଲଜ୍ଜାଜନକ। ନବୀନ ନନ୍ଦଙ୍କ ଭଳି ବିଜେଡିର ଅନେକ ନେତାଙ୍କର ଚରିତ୍ର ଏପରି। ଏହା ଉପରେ ନବୀନ ପଟ୍ଟନାୟକ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ଜବାବରେ ବିଜେଡି ବିଧାୟକ ସମୀର ଦାସ କହିଛନ୍ତି, ଯିଏ ଦୋଷୀ ସେ ଦଣ୍ଡ ପାଇବା ଉଚିତ। ବିଜେଡିରେ ନବୀନ ନନ୍ଦ ନାହାନ୍ତି ବୋଲି ନିଜେ କହିଥିବା ସମୀର କହିଛନ୍ତି।
ଜନତା ଦଳର ଅଧିକାଂଶ ନେତାମାନଙ୍କର ଏଇଟା ହେଉଛି ଚରିତ୍ର। ଆଉ ସେଇ କାରଣରୁ ପ୍ରଥମେ ପ୍ରଚାର କରାଗଲା ଯେ ସେ କେଉଁଠି ଗାୟବ ଅଛନ୍ତି, ଏବଂ ବୋଧେ ଏଥିପାଇଁ ପ୍ରଚାର କରାଯାଇଥିଲା ଯେ ସେଠି ଯେଉଁ କାଣ୍ଡ କାରଖାନା ସେ କଲେ, ଯେଉଁଠୁ ଗିରଫ ହେଲେ, ଯୁବତୀମାନଙ୍କ ସହ ଯେଉଁ ଜାଗାରୁ ଗିରଫ ହେଲେ, ବୋଧେ ତାର ନଜରରୁ ହଟାଇବା ପାଇଁ ଏଭଳି ଗୋଟେ ପ୍ରଚାର ଆରମ୍ଭରୁ କରାଯାଇଥିଲା। କିନ୍ତୁ ଅସଲ ତଥ୍ୟ ଧରାପଡ଼ିଛି, ସେ ଗିରଫ ହୋଇଛନ୍ତି, ଜମାନତରେ ଆସିଛନ୍ତି, 8 ଜଣ ଝିଅ ମଧ୍ୟ ଗିରଫ ହୋଇଛନ୍ତି। ଏଇଟା ଓଡ଼ିଶା ପାଇଁ ଗୋଟେ ଲଜ୍ଜାଜନକ ଘଟଣା।
ଆଇନଗତ କଥା, ଯିଏ ଭୁଲ କରିଛନ୍ତି ସେ ଦଣ୍ଡ ପାଇବେ। ତେଣୁ ଏଥିରେ ଦେଖିବାର କ'ଣ ଅଛି? ଯଦି ଯାହା ଆପଣମାନେ କହୁଛନ୍ତି, ଯାହା ଗଣମାଧ୍ୟମରେ ଅଛି, ତା ସତ ହେଇଥାଏ। କାଲକାଟା ପୋଲିସ ତାର ଆଇନଗତ ଭାବରେ ଯାହା ବ୍ୟବସ୍ଥା ଅଛି, ସେ ତା ନିଶ୍ଚିତ ଭାବରେ କରିବ। ଏଥିରେ କହିବାର କ'ଣ ଅଛି? ବିଜେପିର ତ ପ୍ରତ୍ୟେକ କଥାର ଅଭିଯୋଗ ବାଢ଼ିବା ଗୋଟେ ଚିରାଚରିତ ଅଭ୍ୟାସ। ନବୀନ ନନ୍ଦ ତ ବିଜୁ ଜନତା ଦଳର ନାହାନ୍ତି ବୋଲି ସେ ତାଙ୍କ ଆଡ଼ୁ କହିଛନ୍ତି, ଆପଣମାନେ ଜାଣିଛନ୍ତି ବିଭିନ୍ନ ଷ୍ଟେଟମେଣ୍ଟରୁ ଦୀର୍ଘ ଦିନ ଧରି। ତେଣୁ ଆକୁ ବିଜୁ ଜନତା ଦଳ ନବୀନ ନନ୍ଦଙ୍କ ପାଇଁ କହିବାର କିଛି କାରଣ ନାହିଁ।